କଲ୍ୟାଣୀ ସ୍ୱାଇଁ, ଝାଡ଼େଶ୍ୱର କଡ଼େଇ। ବାପା ନାହାନ୍ତି, ବିଧବା ଲୋକ, ତିନୋଟି ଝିଅ, ଛୋଟା ମାନେ ଛୋଟା ପୁଅଟିଏ ଚାଲିପାରୁନି। ବହୁତ ଦୁଃଖ କଷ୍ଟରେ ପାଳି ପୋଷିକି ପିଲାମାନଙ୍କୁ ମଣିଷ କରିଛି। ମୋର କେହି ସାହାରା ନାହାନ୍ତି। ଜଇଁଟିଏ ହେଲେ ତାଙ୍କ ସାହାରା ନେବି ବୋଲି ମୁଁ କମ୍ ବୟସରେ ଝିଅକୁ ବାହାଘର କରେଇ ଦେଉଛି। ବହୁତ ଦୁଃଖ କଷ୍ଟ କରିକି ପିଲାମାନଙ୍କୁ ବଞ୍ଚେଇଛି ଆଜ୍ଞା। ମୋର ସାହାରା ବୋଲି କେହି ନାହାନ୍ତି ଆଜ୍ଞା। ଏମିତି ଜଣଙ୍କ ସାହାରା ନେଇଛି, ସେମିତି ହାତ ଧରିକି ବାହା ହେଇଛି ବୋଲି କିଛି ନାହିଁ। ଝିଅକୁ 16, 15 ପୁରିକି 16 ଚାଲୁଛି।
କନ୍ୟା ହେଉଛି ନାବାଳିକା। ବାଲ୍ୟ ବିବାହ ଯାହା ଆଇନ ବିରୋଧ। ବର କନ୍ୟା ପକ୍ଷରୁ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବର କନ୍ୟା ଉଭୟ ହାତଗଣ୍ଠି ପଡ଼ିବା ପୂର୍ବରୁ ସିଡବ୍ଲ୍ୟୁସି ଓ ଜପକୁଦ ପୁଲିସ ପହଞ୍ଚି ଅଧାରୁ ବାହାଘର ବନ୍ଦ କଲା।
ସାଲେପୁର ICDS supervisor. ତ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, 18 ବର୍ଷ ପରେ ଗୋଟେ ଝିଅ ବାହା ହେଇପାରିବ। ତେଣୁ ଯେହେତୁ ତାକୁ ବୟସ ହେଇନାହିଁ, 1/8/9 ମସିହା, ତେଣୁ ତାକୁ 15 ବର୍ଷ କେତେ ମାସ ହେଉଛି, ତେଣୁ ତାକୁ ଆମେ ଆସିକି ଜଗିକି ରେସ୍କ୍ୟୁ କଲୁ। ଆଉ ଝିଅ ହେଲା ଟାଙ୍ଗି ଝାଡ଼େଶ୍ୱର କଡ଼େଇ ଗାଁ ନା, ଆଉ ପୁଅ ହେଲା ଆମର ଭୀମରାଜପୁର ଶଙ୍ଖମୁହଁ। ସାର୍, କ'ଣ ନିଆହେବ? ସିଏ ତ ଯାଇକିରି ସେଠି ରହିବେ, ମଙ୍ଗଳ ସେବାରେ ରହିବେ। ଆଉ
ଟିକେ ପଛକୁ ପଛକୁ ନେଇ। Sairam Sarangi, child helpline coordinator, Cuttack. 1098ରେ ଗୋଟେ କେସ୍ ଆସିଥିଲା ଯେ ଆଜି ଏଇ ରାମେଶ୍ୱର ମାର୍କେଟ ମଞ୍ଚେଶ୍ୱର ମନ୍ଦିରରେ ସାଲେପୁର ଅଞ୍ଚଳରେ ଜଣେ ନାବାଳିକାର ବାହାଘର ହେଉଛି। ସେଠି ଖବର ପାଇ ଆମେ ଆସିଲୁ। ଝିଅଟି ରେସ୍କ୍ୟୁ ହେଇଛି। ତାପରେ ଏବେ ସେ ଆମର ଶିଶୁ ମଙ୍ଗଳ କମିଟିରେ ତାକୁ ନେଇକି ଉପସ୍ଥାପନ କରାହେବ। ଆମର ଅଧ୍ୟକ୍ଷ ଅଛନ୍ତି, ସେ ସେଇଟାକୁ ଡିସାଇଡ଼୍ କରିବେ। ଝିଅ ଆମର ରହିବ ଏଠି, ଶିଶୁ ଯତ୍ନ କେନ୍ଦ୍ରରେ ରହିବ। ରହିକିରି ତାର ବୟସ ହେଲା ପରେ ଯାହା ଇଏ କରାହେବ। ତାର ବୟସ ହେଇନି, ବୟସ 15 ବର୍ଷ 6 ମାସ ଭଳିଆ। ଯେହେତୁ ସରକାର ନିୟମ ଅନୁସାରେ ତାର ବୟସ ହେଇନି, ତ ଏଇଟା ଗୋଟେ ମାନେ ବେଆଇନ କାମ। ସେଟା ଆମେ ରେସ୍କ୍ୟୁ କଲୁ। ଆମ ପ୍ରଶାସନ ଆମ ସାଥିରେ ଅଛି। ଏବେ ଶିଶୁ ମଙ୍ଗଳ କମିଟିରେ ହାଜର କରାହେବ।
ସୂଚନା ମୁତାବକ, ଟାଙ୍ଗୀ ଥାନା ଅଞ୍ଚଳର ଜନୈକା ନାବାଳିକା ସହିତ ସାଲେପୁର ଥାନା ଅଧୀନ ଶଙ୍ଖମୁହଁ ଗ୍ରାମର କ୍ଷୀର ପ୍ରଧାନଙ୍କ ପୁଅ ଭବାନୀ ପ୍ରଧାନଙ୍କ ସହିତ ସ୍ଥାନୀୟ ରାମେଶ୍ୱର ହନୁମଞ୍ଚେଶ୍ୱର ଶିବ ମନ୍ଦିର ପରିସରରେ ବିବାହ ଅନୁଷ୍ଠିତ ହେଉଥିବା ସୂଚନା ପାଇ ଚାଇଲ୍ଡ ହେଲ୍ପଲାଇନ୍ ପୋଲିସ ଉଭୟ ଉକ୍ତ ସ୍ଥାନରେ ପହଞ୍ଚି ଏହି ବାଲ୍ୟ ବିବାହକୁ ବନ୍ଦ କରିବା ସହିତ ଉକ୍ତ ନାବାଳିକାଙ୍କୁ ଉଦ୍ଧାର କରି ମାତୃମଙ୍ଗଳ ସଂସ୍ଥାକୁ ନେଇଥିବା ସୂଚନା ମିଳିଛି।
ମୋ ନାଁ ପ୍ରମୋଦ କୁମାର ଓଝା। ଆମର ଗୋଟେ A to Z programme ଚାଲିଛି ଶିଶୁ ଅଧିକାର କାର୍ଯ୍ୟକ୍ରମ ପାଇଁ କଟକ ଜିଲ୍ଲାରେ। ସେଇ ପରିପ୍ରେକ୍ଷୀରେ ଆମେ ଆସିଥିଲୁ ଆଜି। ଆଉ ଖବର ପାଇଲୁ ଯେ ଗୋଟେ ନାବାଳିକା ଝିଅ, ଯାହାର ବୟସ 1/8/2009, 15 ବର୍ଷ 6 ମାସ ଅଛି, ତାକୁ ବିବାହଘର ଆଜି କରିଦିଆଯାଉଥିଲା। ତେଣୁ ପାଇଁ ଆମେ ଆସିଥିଲୁ, ତାକୁ ରେସ୍କ୍ୟୁ କଲୁ। ଏଇଟା ଦୁଇଟା ଜିନିଷ କାମ। ଏକରେ ଲୋକ ସଚେତନ ମଧ୍ୟ ହେଉନାହାନ୍ତି ଯେତେ କହିଲେ ବି। ଆଉ ଏଠି ଡାଇରେକ୍ଟ ଆସିକି ରେସ୍କ୍ୟୁ କଲୁ। ତାଙ୍କ ହେଉଛି ଝିଅ ନାଁ ହେଉଛି ବିଷ୍ଣୁପ୍ରିୟା ସ୍ୱାଇଁ, ଲକ୍ଷ୍ମୀପ୍ରିୟା ସ୍ୱାଇଁ। ତାଙ୍କ ଘର ହେଉଛି ଝାରେଶ୍ୱର କଡ଼େଇ। ନାଇଁ, ଜଳେ ଜଣାପଡ଼ିବ ଯାହା ହେବ ଆଜ୍ଞା।
କ୍ଷୀରଚନ୍ଦ୍ର ପ୍ରଧାନ ଆଜ୍ଞା। ସେ ଲୁଚେଇଲେ ନା କାଲି ପରଦିନ, କାଲି ଆମ ଝିଅକୁ ବୟସ ହେଇଗଲାଣି, ଆଉ ଗରିବ ଘର, ଗରିବ ଘର ଯଦି କରିଦେବ ଏଇଆ ତ। ଆଉ ଆମର ଆଉ କିଛି ନା ଆମେ ଜାଣି ନା। ସେ ମୋତେ କହିଲେ ଝିଅର ବୟସ ହେଇଯାଇଛି, ଆମେ ତ ଗରିବ ଲୋକ, ମୁଁ ତ କିଛି ଦେଇ ନେଇପାରିବିନି ଟଙ୍କାଟା। ଆଉ ଝିଅଟାକୁ ମୁଁ କହିଲି ହଉ କରିଦେବା, ଆଉ କ'ଣ। ସେ ବି ହ୍ୟାଣ୍ଡିକ୍ୟାପ୍ଟ, ପୁଅଟେ ବି ହ୍ୟାଣ୍ଡିକ୍ୟାପ୍ଟ। ଆଉ ସେଇଟା ଆଜ୍ଞା ଜାଣୁଛି। ଆଉ ଥିଲେ କାହିଁ ନେଇଥାନ୍ତୁ, ଆମେ ବୟସ ଜାଣିନଥିଲୁ।
ଏପଟେ ସାମାଜିକ କର୍ମୀ ପହଞ୍ଚି ଉକ୍ତ ବିବାହକୁ ବିରୋଧ କରିବା ସହିତ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ସହ ଏଭଳି କାର୍ଯ୍ୟକୁ ନିନ୍ଦା କରିଥିଲେ। ସାଲେପୁର ରଶ୍ମିରେଖା ପରିଚୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।